ଜୟ ଜଗନ୍ନାଥ। ଇଏ ପ୍ରତ୍ୟେକ ଦିନ ପାଣି ଦେବାକୁ ପଡ଼ିବ। ଏକରେ ପାଣି ଚେଞ୍ଜ ହେଲେ ଭଲ, ଦ୍ୱିତୀୟରେ ପାଣିଟା ଥଣ୍ଡା ରହିବ। ଆଉ ଇଏ ଯେଉଁଭଳି ପ୍ରବଳ ଗ୍ରୀଷ୍ମପ୍ରବାହ ହେଉଛି ଯେ ମାଠିଆରେ ବି ପାଣି ଶୁଷ୍କ ହେଇଯାଉଛି ପବନରେ, ଆଉ ଚଢ଼େଇମାନେ ବି ପିଇ ଦେଉଛନ୍ତି। ତେଣୁ ପ୍ରତ୍ୟେକ ଦିନ ପାଣି ରଖିବାକୁ ପଡ଼ିବ। ବେଶୀ ଉପରେ ଯଦି ଆମେ ମାଠିଆ ରଖିବା, ତାହେଲେ ସବୁଦିନ ସମ୍ଭବ ନୁହଁ ଚଢ଼ିକି ପାଣି ଦେବା। ଖାଲି ଗୋଟେ ଦିନ ରଖିଦେଲେ କ'ଣ ହେଇପାରିବ? ସବୁଦିନ ଦେଇହେଲା ଭଳିଆ ସୁବିଧା ଜାଗା ରଖିଲେ, ଏଇଟା ଛାଇ ଅଛି, ଗଛ ମଝିର ବହୁତ ସୁବିଧା ହେବ। ଏଇ ମାଠିଆଟା ବି ଶୁଖିଯାଇଛି। ପ୍ରତ୍ୟେକ ଦିନ ପାଣି ଦେବାକୁ ପଡ଼ିବ, ଯାହାଫଳରେ ଥଣ୍ଡା ପାଣି ପାଇପାରିବେ ଏବଂ ସବୁଦିନ ଦେଇହେବ। ଗଛ ଉପରେ ରଖିଲେ ସବୁଦିନ ସମ୍ଭବ ନୁହଁ ଚଢ଼ିକି ଦେବା। ତେଣୁ ମୁଁ ମିଡ଼ିୟମ୍ ଜାଗାରେ ରଖେ, ନହେଲେ ଗଛ ମୂଳରେ ଯେଉଁ ଛାଇ ମାଟି ଜାଗାରେ ଦେଖିକି ରଖେ, ଯାହାଫଳରେ ଚଢ଼େଇମାନେ ପାଣି ପିଇପାରିବେ ଆଉ ଆମେ ବି ସୁବିଧାରେ ଦେଇପାରିବା। ପୁରା ଉପରେ ରଖିଲେ ସିଡ଼ି ପକେଇକି ସବୁଦିନ ସମ୍ଭବ ନୁହଁ, ସିଡ଼ି ଦେଇକି ଇଏ ଠିକ୍ ନୁହଁ। ତେଣୁ ଏଇ ଟାଇପ୍ର ଠିକ୍, ଗଛ ମୂଳରେ ବି ମାଟିରେ ରଖିଲେ ମାନେ ଆସିକି ପିଇବେ। ପ୍ରବଳ ଗରମରେ ଏ ପାଣି ବି ଶୁଷ୍କ ହେଇଯାଉଛି। ତୁ ଗୋଟେ ନେ ପକା ନା, ଏଇଟା ନେ, ଏଇଟା ପାଣିଟା ନେଇଯା ତା ମୁହଁ ନେ। ହଁ, ବାସ୍, ପକା। ହେଲା, ଏଇଟା। ହଁ, ତାକୁ ପକା, ମୋତେ ପକା, ପାଣିକୁ ପକା। ହଁ, ତାକୁ ପକା ଏବେ। ହଁ, ପାଣିଟା ଫୁଲ୍ କରିଦେ, ବାସ୍, ହେଲା। ଅଟକା। ହଁ, ତାକୁ ପକା, ମୋତେ ପକା, ପୁରା ଫୁଲ୍ କରିଦେ, ବାହାରି ଯାଉ ମଇଳା ପାଣି। ହଁ, ବାସ୍, ହେଲା। ଏବେ ଅଟକେଇ ଦେ।